ସରପଞ୍ଚ ଖାଇଛନ୍ତି ମୋ ତ 5000 ଟଙ୍କା।
କ'ଣ ପାଇଁ?
ଖାଇଛନ୍ତି 5000।
5000 ଟଙ୍କା କ'ଣ ପାଇଁ ତମଠୁ ଖାଇଲେ?
ଦେବ ବୋଲିକି।
5000 ଟଙ୍କା ତମେ କାହାକୁ ଦେଇଥିଲ?
ମହେଶ୍ୱର ରାଉତ 1000।
ମହେଶ୍ୱର ରାଉତକୁ 1000 ଦେଇଥିଲ ଇନ୍ଦିରା ଆବାସ ପାଇଁ।
ଆଉ ଇଏ ରବିଧର।
ସରପଞ୍ଚ ଯିଏ ଥିଲେ।
ହଁ, ତାକୁ ଦେଇଛନ୍ତି 4000, ରମେଶକୁ 1000।
50 କିଲୋମିଟର ବୁଲିଲେ ମିଳୁଛି କେବଳ 50 ଟଙ୍କା। ପରିବା ବିକାଳି ପୂର୍ଣ୍ଣଚନ୍ଦ୍ରଙ୍କ ଏ ହେଉଛି ଦୁଃଖ କାହାଣୀ। ସରକାର ବିକାଶର ନାରାବାଜି ଚଳାଇଥିବା ବେଳେ ତାହା ମିଛ ପ୍ରମାଣିତ ହୋଇଥାଏ। ଏହିପରି ଏକ ନିଆରା ମଣିଷ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତର ବିତନା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗାଣ୍ଡି, ବୟସ 70 ବର୍ଷ। ସାଇକେଲରେ ସେ ଗାଁକୁ ଗାଁ ବୁଲି ପରିବା ବିକୁଛନ୍ତି। ଚାରିପ୍ରାଣୀ କୁଟୁମ୍ବଙ୍କର ବୋଝ ତାଙ୍କ ମୁଣ୍ଡ ଉପରେ। ଦରିଦ୍ରତାର କଷାଘାତରେ ସଂଗ୍ରାମରତ ସେ ବଞ୍ଚିବା ପାଇଁ। 10 କେଜି ଚାଉଳ ଓ 500 ଭତ୍ତା ଟଙ୍କାରେ ଚାରି ପ୍ରାଣୀ ଚଳାଇବା ପୂର୍ଣ୍ଣଚନ୍ଦ୍ରଙ୍କୁ ବହୁତ କଷ୍ଟ ହେଉଛି। ସେଥିରେ ତାଙ୍କ ଉପରେ ବିଧବା ଝିଅ ଓ ଛୋଟିଆ ନାତୁଣୀ ତାଙ୍କ ମୁଣ୍ଡରେ ବନ୍ଧା। ତେଲ ଲୁଣର ସଂସାରର ଅଭାବ ମେଣ୍ଟାଇବା ପାଇଁ 70 ବର୍ଷ ବୟସରେ ପୁରୁଣା ସାଇକେଲରେ ପରିବା ଧରି ଗାଁକୁ ଗାଁ ବୁଲୁଛନ୍ତି ପରିବା ବିକିବା ପାଇଁ। ଯେଉଁଦିନ ପରିବା ବିକ୍ରି ନ ହୁଏ, ନିରୁତା ପାଣି ଜୀବନ ବଞ୍ଚାଇ ଦିଏ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ ତାଙ୍କ ନିକଟରେ। ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇଛନ୍ତି। ପୂର୍ବତନ ସରପଞ୍ଚ ଓ କରଜ କରି ଟଙ୍କା ଦେଇ ବି ପାଇନାହାନ୍ତି ଆବାସ, ଇନ୍ଦିରା ଆବାସ। ମୁଣ୍ଡ ଝାଳ ତୁଣ୍ଡରେ ମାରି ହାଡ଼ଭଙ୍ଗା ପରିଶ୍ରମ କରି ମଧ୍ୟ ସେ ବିଫଳ ହୋଇଛନ୍ତି। ସତେ ଯେମିତି ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାକୁ ଉପହାସ କରୁଛି ପୂର୍ଣ୍ଣଚନ୍ଦ୍ର ଓରଫ ପୁନିଆ। ସରକାର ପୂର୍ଣ୍ଣଚନ୍ଦ୍ରଙ୍କ ଦୁଃଖ ବୁଝନ୍ତୁ, ଏନେଇ ସେ ଗୁହାରି କରିଛନ୍ତି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗାନ୍ଧୀ।
ହଁ, ଘର?
ବିତନା।
ଆଚ୍ଛା, ତୁମର ବୟସ କେତେ?
70।
70 ବର୍ଷରେ ତୁମେ ସାଇକେଲ ଧରିକି ପରିବା ବେପାର କରୁଛ କାହିଁକି?
ଉପାୟ ନାହିଁ, ଚାରି ପ୍ରାଣୀ କୁଟୁମ୍ବ ପୋଷିବା ନାହିଁ, ଆଉ କ'ଣ କରିବି? ଚାରି ପ୍ରାଣୀ କୁଟୁମ୍ବ ମୋତେ ପୋଷିବାକୁ ପଡ଼ିବ ଏଇଥିରେ।
ତୁମେ କେତେ କିଲୋମିଟର ଦିନରେ ରନିଂ କରୁଛ?
50 କିଲୋମିଟର ଦିନରେ।
50 କିଲୋମିଟର ତୁମେ ବୁଲିକି ପରିବା ବିକୁଛ?
ଆଉ କ'ଣ କରିବା?
ଆଉ କ'ଣ କେତେ ବେପାର ହେଉଛି?
ବେପାର ଯାହା 500, 300, 700, 600 ଏଇଭଳିଆ ବେପାର କରେ।
ଆଚ୍ଛା, ମହାଜନ ଜମା ଯାଇକି ତମେ କେତେ ପାଉଛ?
ଏ 100 150।
ଦିନରେ?
ହଁ।
ଦିନରେ?
100 150।
ସବୁଦିନ ହଉଛି ନା?
ନା, 100 ସବୁଦିନ ବୁଲିକି 100 150।
ସରକାରଙ୍କ ଅନୁଦାନ କିଛି ପାଇନା କି?
ଖାଲି ଭତ୍ତା ପାଉଛି, ଆଉ କିଛି ପାଉନି, ଆଉ କିଛି ମୋର ନାହିଁ।
କିଛି ନାହିଁ?
ନା, ମୋ ଝିଅର ବିଧବା ଝିଅଟି ଅଛି, ବିଧବା ଝିଅର ବି କିଛି ମିଳିନି।
ଆଚ୍ଛା, ସେ ଯୋଉ ଭତ୍ତା କେତେ ମିଳୁଛି?
500 ଟଙ୍କା।
500 ଟଙ୍କା?
ହଁ।
ତମର କେତେ ପ୍ରାଣୀ କୁଟୁମ୍ବ?
ଚାରି ପ୍ରାଣୀ।
ଚାରି ପ୍ରାଣୀ, କେମିତି ଚଳୁଛ?
ଏଇଭଳିଆ ଏଇ ବେପାର ଖଣ୍ଡେ କରିକି ଚଳୁଛି ଆଉ।
ଆଉ କଣ ସରକାର ତମକୁ ଚାଉଳ ଦେଇନାହାନ୍ତି?
ଚାଉଳ 5 କିଲୋ।
5 କିଲୋ?
5 କିଲୋ। ବୁଢ଼ୀ 5 କିଲୋ, 10 କିଲୋ।
ମାସରେ ତମେ ପାଉଛ 10 କେଜି?
ହଁ।
ଚାରି ଜଣ କୁଟୁମ୍ବରେ ତମେ 10 କେଜି ଚାଉଳ ପାଉଛ। ତାହେଲେ 10 କେଜି ଚାଉଳ କଣ ତମେ ମାସକ ଭରି ଖାଉଛ?
ଆଉ କ'ଣ କରିବି? କିଣିବା କିଣି ଖାଇବାକୁ ପଡ଼ୁଛି, ଆଉ କ'ଣ କରିବି?
ତାହେଲେ କେମିତି ତମେ ପୁଣି ପରିବାର ଚଳଉଛ?
ଏଇଭଳିଆ ଇଏ ବୁଢ଼ା ଲୋକ ଏଇଭଳିଆ ଅନ୍ଧମାନ ସଂସ୍କୃତ ଚଳୁଛି ଏଇଟା ବେପାର କରିକି, ଆଉ କ'ଣ କରିବି?
ପଞ୍ଚାୟତ ପଚାରିଲି।
କୋଉ ପଞ୍ଚାୟତରେ ଆପଣଙ୍କ ଘରଟା? କୋଉ ପଞ୍ଚାୟତରେ?
ବିତନା ପଞ୍ଚାୟତ।
ବିତନା ପଞ୍ଚାୟତରେ। ପଞ୍ଚାୟତରୁ ତମେ କିଛି ପାଇନା? ସରପଞ୍ଚ?
କାହିଁ, କେହି କିଛି ଦେଉନାହାନ୍ତି। ଏ ଚାଳ ଘରେ ଏପର୍ଯ୍ୟନ୍ତ ପାଲ ନିଜେ କିଣିକି ପକେଇଛି।
ଘର କଣ ଛେଇ ପାରୁନାହାନ୍ତି?
ନା।
ଘର ଛେଇ ପାରୁନାହାନ୍ତି?
ନା, ପାଲ 1100 ଟଙ୍କା ପଡ଼ିଲା, କିଣିକି ପକେଇଛି। କିଛି ନାହିଁ ମୋର, କେହି ଦେଇନାହାନ୍ତି।
ତମର ପଞ୍ଚାୟତରେ କେତେ ଜଣ ସରପଞ୍ଚ ଠିଆ ହେଇଛନ୍ତି ପ୍ରାର୍ଥୀ?
ହଁ, 2 ଜଣ।
2 ଜଣ।
ମହେଶ ରାଉତ ଆଉ ରମେଶ ମଲ୍ଲିକ।
ତମେ କାହାକୁ ସମର୍ଥନ କରୁଛ?
ଭଲ ହେଉଛି ଆମର ମହେଶ ରାଉତ। ମୋର ମହେଶ ରାଉତ ଭାରି ଭଲ, ମୁଁ ଜାଣୁଛି।
ମହେଶ୍ୱର ରାଉତ ଭଲ। ଆଚ୍ଛା, ରମେଶ ମଲ୍ଲିକ କଣ ଖରାପ?
ଖରାପ ନୁହେଁ, କିନ୍ତୁ ତଥାପି ସିଏ ମୋର ବିପଦ ସମ୍ଭାଳିଲେ, ମହେଶରେ ବିପଦ ସମ୍ଭାଳିଛି।
ମହେଶ୍ୱର ରାଉତକୁ ଏତେ ଭଲ ଆପଣ ମାନେ ପାଉଛନ୍ତି, ତାହେଲେ ସେ ତ ଆପଣଙ୍କୁ ମାନେ ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ଯୋଗେଇ ଦେବା କଥା।
ଦେଇନାହାନ୍ତି, ଦଉନାହାନ୍ତି, ଆଉ କ'ଣ କରିବି?
ତମେ କହିଥିଲ?
ତମେ କଣ ତାଙ୍କୁ କହିଥିଲ?
ହଁ, କହିଥିନି।
ଆପଣଙ୍କ ଯେ ସରପଞ୍ଚ ଥିଲେ ଏବେ, ସରପଞ୍ଚକୁ ଭେଟିକି କହିଥିଲ?
କହିଛି।
ଦଉନାହାନ୍ତି। ସରପଞ୍ଚ ଖାଇଛନ୍ତି ମୋ ତ 5000 ଟଙ୍କା।
କ'ଣ ପାଇଁ?
ଖାଇଛନ୍ତି 5000।
5000 ଟଙ୍କା କ'ଣ ପାଇଁ ତମଠୁ ଖାଇଲେ?
ଇନ୍ଦିରା ଦେବ ବୋଲିକି ଦେଇପାରି ଦେଇଥିଲେ ଯେ ଆଗ 20,000 ଟଙ୍କା।
5000 ଟଙ୍କା ତମେ କାହାକୁ ଦେଇଥିଲ? 5000 ଟଙ୍କା କାହାକୁ ଦେଇଥିଲ?
ମୋ ସାରା ତୁ 1000।
ମହେଶ୍ୱର ରାଉତକୁ 1000 ଦେଇଥିଲ ଇନ୍ଦିରା ଆବାସ ପାଇଁ।
ଆଉ ଇଏ ହେଉଛି ଯୋଉ କି ଧଳ, ରବି ଧଳ।
ସରପଞ୍ଚ ଯିଏ ଥିଲେ।
ହଁ, ତାକୁ ଦେଇଛନ୍ତି 4000, ରମେଶକୁ 1000।
ତାକୁ ମହେଶ୍ୱର ରାଉତ ଯିଏ ଆପଣଙ୍କର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଥିଲେ, ଇନ୍ଦିରା ଆବାସ ପାଇଁ ତାଙ୍କୁ 1000 ଟଙ୍କା ଦେଇଥିଲେ।
ନା, ଇଏ ମହେଶ୍ୱର 1000।
ଆଉ ଆପଣ ଯିଏ ଷ୍ଟାଣ୍ଡିଂ ସରପଞ୍ଚ ଯିଏ ଥିଲେ ରବୀନ୍ଦ୍ର ଧଳ, ତାଙ୍କୁ ଦେଇଥିଲ 4000 ଇନ୍ଦିରା ଆବାସ ପାଇଁ।
ତାକୁ
କେତେ ଦିନ ହେଇଗଲାଣି?
ହେଇଗଲା 6 ମାସ ହେଲା।
6 ମାସ ହେଇଗଲାଣି। ସେ କ'ଣ ଆଚ୍ଛା, 6 ମାସ 8 ମାସ ହେଲା।
6 ମାସ କି 8 ମାସ ହବ।
ସେ ତମ ସେ 1000, ଇଏ 4000 ଟଙ୍କା ନେଲା ପରେ ତମକୁ କ'ଣ କହୁଛନ୍ତି?
କହୁଛନ୍ତି ଦେଖିବା କରେଇଦେବା ଆଉ।
ସେ ତ ପଇସା ନେଇଛନ୍ତି। ତାଙ୍କୁ ପଚାରିଲେ ଯେତେବେଳେ ଯେ ପଇସା ନେଇଛନ୍ତି କାହିଁକି ହେଲାନି, ସେ କ'ଣ କହୁଛନ୍ତି ଯେ କରେଇଦେବା। ଆଚ୍ଛା, ଆଉ ତାହେଲେ ଆପଣ ସରକାରଙ୍କ ପାଖରେ କ'ଣ ଗୁହାରି କରିବେ? ଆପଣ ତ ସରପଞ୍ଚକୁ ପଇସା ଦେଲେ, ଇନ୍ଦିରା ଆବାସ ହେଲାନି, ଆଉ ଆପଣଙ୍କର
କ'ଣ କହିବି ମୁଁ ଆଉ? ମୋ ସଦା ପାଇଁ ଦୁଃଖ ତ ସେ କ'ଣ କହିବି?
ସରକାରଙ୍କୁ ଆପଣ ଗୁହାରି କରିବେ।
ଆମେ ତ ବ୍ଲକ ଯାଇପାରୁନି।
ସରକାରଙ୍କୁ ଆପଣ ଗୁହାରି କରିବେ ଯେ ଆପଣଙ୍କ ଦୁଃଖ ଶୁଣିବା ପାଇଁ, ଯେ ଆପଣଙ୍କୁ ଇନ୍ଦିରା ଆବାସ ଇନ୍ଦିରା ଆବାସ ଖଣ୍ଡେ ଦେବା ପାଇଁ ସରକାରଙ୍କୁ ଗୁହାରି କରିବେ।
ଘର ଖଣ୍ଡେ ବି ଇନ୍ଦିରା ଆବାସ ନାହିଁ। ହଁ।
ତାହେଲେ ଆପଣ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଖଣ୍ଡେ ଇନ୍ଦିରା ଆବାସ ଦେବା ପାଇଁ।
ଏଇ ଅନୁରୋଧ, ଆଉ କିଛି।
ଆଚ୍ଛା, ହଉ ତ।